ହୁଏତ ଆପଣମାନେ ଛତୁର ଏଇ ରେସିପିକୁ ଘରେ କେବେ ବନେଇ ନଥିବେ। ଆମ ଓଡ଼ିଶାର ବହୁତ ହି ପୁରୁଣା ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ଛତୁର ବାଟି ବସା। ଏହାକୁ ବନେଇବା ବହୁତ ହି ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆକୁ ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଉଭୟରେ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ସେଠାରେ ନିଶ୍ଚୟ ଫଲୋ କରନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଛତୁ ବାଟି ବସା ବନେଇବା ପାଇଁ ଏଇଠି ମୁଁ 400 ଗ୍ରାମ ବଟମ୍ ଛତୁ ନେଇଛି। ଏଇଠି ମୁଁ ଛତୁକୁ ଗୋଟା ଭଲ ଭାବରେ ଧୋଇ ସାରିଲା ପରେ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ସବୁବେଳେ ଛତୁକୁ ଗୋଟା ଧୋଇ ସାରିଲା ପରେ ହିଁ କାଟିବେ, ନହେଲେ ଛତୁ ପାଣି ପିଇ ଯାଇଥାଏ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏମିତି ମୁଁ ପତଳା ପତଳା କାଟିକି ନେଇଛି, ଦେଖିପାରୁଥିବେ। ଆପଣ ଚାହିଁଲେ ଖାଲି ଛତୁରେ ବି ବନେଇ ପାରିବେ, କିନ୍ତୁ ଅଳ୍ପ ଟିକେ ଆଳୁ ଦେଇଥିଲେ ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଗୋଟେ ମସଲା ତିଆରି କରିବା। ତା ପାଇଁ ଏଇଠି ମୁଁ 1.5 ବଡ଼ ଚାମଚ ଧଳା ସୋରିଷ ଆଉ 1.5 ବଡ଼ ଚାମଚ କଳା ସୋରିଷ ନେଉଛି। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ନଥିବ, ଆପଣ ଟୋଟାଲ୍ କଳା ସୋରିଷ ନେଇପାରିବେ। ତା ସହିତ ଏଇଠି ମୁଁ ଗୋଟେ ଛୋଟ ଚାମଚରେ ବି କମ୍ ହେବ ଜିରା ଦେଉଛି। ଜିରାର କ୍ୱାଣ୍ଟିଟି କମ୍ ରଖିବେ। ତା ସହିତ 2ଟା କଞ୍ଚା ଲଙ୍କା ଦେଉଛି। ଆଉ ପରେ ଆମେ କଟା କଞ୍ଚା ଲଙ୍କା ବ୍ୟବହାର କରିବା। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ତା ସହିତ ଏଇଠି 8-10 କୋଲା ରସୁଣ ଦେବା। ତାପରେ ଏଇଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଦେବା ଦ୍ୱାରା ଯେଉଁ ଆମେ ସୋରିଷ ବାଟିବା, ସେଇଟା ଜମା ବି ପିତା ହେବନି। ତରକାରୀରେ ଆମେ ଯେତିକି ହଳଦୀ ଦେଇଥାନ୍ତେ, ସେତିକି ଆମେ ମସଲାରେ ଦେଇକି ପୁରା ଚିକଣ କରିକି ବାଟିଦେବା। ଏଇଠି ଆମର ମସଲା ପୁରାପୁରି ରେଡ଼ି। ଏବେ ଆକୁ ସାଇଡ଼୍ରେ ରଖିଦେବା। ଛତୁ ବନେଇବା ପାଇଁ ଏଇଠି ମୁଁ ଗୋଟେ ମୋଟା କଡ଼େଇ ନେଇଛି। ତ ଏବେ ସେଇ କଡ଼େଇରେ ଆମେ ସବୁ ଛତୁକୁ ଦେଇଦେବା, ତା ସହିତ ଆଳୁକୁ ଦେଇଦେବା, ଆଉ ଯେଉଁ ଆମେ ସୋରିଷ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ତା ସହିତ ଏବେ ଏଇଥିରେ ଆମେ 3ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟରକୁ ଦେଇଦେବା, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ତା ସହିତ ଏଇଠି ଦେଖନ୍ତୁ 10-12 କୋଲା ରସୁଣ। ଏମିତି କିଛି ଗୋଟା ରସୁଣ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ 3ଟାରୁ 4ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେଉଛି, ଆଉ କିଛି ଧନିଆ ପତ୍ର। ଲାଷ୍ଟରେ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ହିଁ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଆମେ ମସଲାରେ ହଳଦୀ ଦେଇକି ବାଟିଥିଲେ, ଏଇଠି ଆଉ ହଳଦୀ ଦେବାନି। ସ୍ୱାଦ ହିସାବରେ ଲୁଣ ଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଏଇ ରେସିପିରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକା ରହିବ, ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ପାଇଁ। ତ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଟ୍ରାଡ଼ିସନାଲି ଏଇ ରେସିପିକୁ ମାଟି ପାତ୍ରରେ ବା ମାଟିର ହାଣ୍ଡିରେ ବନାଯାଇଥାଏ, କିନ୍ତୁ ସମସ୍ତଙ୍କ ପାଖରେ ମାଟି ହାଣ୍ଡି ନଥାଏ। ତ ଆପଣ ଚାହିଁଲେ ଏମିତି ଯେକୌଣସି ମୋଟା କଢ଼େଇରେ ବନେଇ ପାରିବେ ବା ଯେକୌଣସି ହାଣ୍ଡି ହେଉ ବା ଫ୍ରାଏ ପ୍ୟାନ୍ ହେଉ, ସେଇଥିରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ସାରିଲିଣି। ଗୋଳେଇ ସାରିଲା ପରେ ଆକୁ କ'ଣ କରିବା? କଭର୍ କରିକି ଆମେ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏହାଦ୍ୱାରା କଡ଼େଇଟା ଭଲ ଭାବରେ ଗରମ ହେଇଯିବ ଆଉ କୁକିଂ ପ୍ରୋସେସଟା ଜଲ୍ଦି ଷ୍ଟାର୍ଟ ହେଇଯିବ। ତ 2-3 ମିନିଟ୍ ହାଇ ଫ୍ଲେମ୍ରେ ରଖିଲା ପରେ ତାପରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ କରିଦେବେ। ତ ଏଇଠି ଦେଖନ୍ତୁ, ପାଖାପାଖି 5-7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆକୁ ଭଲ ଭାବରେ ଥରେ ଗୋଳେଇ ଦେବା, ପୁଣି ଥରେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇ ଛତୁ ତରକାରୀ ହେବା ପାଇଁ ପାଖାପାଖି 25-30 ମିନିଟ୍ ଆପଣମାନଙ୍କୁ ଲାଗିବ। ମଝି ମଝିରେ ଆପଣ କଭର୍ କାଢ଼ିକି ତଳ ଉପରେ କରିକି ଭଲସେ ଗୋଳେଇ ଦେଉଥିବେ। ତ ଏଇଠି ମୁଁ ଆଉ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଛତୁର କ୍ୱାଣ୍ଟିଟି ଏଇଠି କେତେ କମିଯାଇଛି। ଆଉ ଏଇଠି ଦେଖନ୍ତୁ, ଏବେ ବି ଏଥିରେ ପାଣି ଅଂଶ ଅଛି। ଏଇ ପାଣି ପୁରାପୁରି ଶୁଖିବା ଯାଏ, ଏଇଟା ପୁରା ଲଟପଟ ହେବା ଯାଏ ଆମେ ଆକୁ ପୁରା ଲୋ ଫ୍ଲେମ୍ରେ ହିଁ କଭର୍ କରିକି ଛାଡ଼ିବା। ଏଇ ଛତୁରେ ଆମେ ସବୁ କଞ୍ଚା ଜିନିଷ ଗୋଳେଇଥିଲେ, ସେଥିପାଇଁ ଆର ଟେଷ୍ଟ ବହୁତ ହି ଅଲଗା ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେହେତୁ ଏଇଟା ଟିକେ ଜୁକଜୁକିଆ, ମାନେ ମେଞ୍ଚା ମେଞ୍ଚା ଟାଇପ୍ର ହେବ, ତ ଆପଣ ଆକୁ ପଖାଳ ଭାତ ସହିତ ବି ଖାଇପାରିବେ। ଏଇଠି ଆପଣ ବଟମ୍ ଛତୁ ବଦଳରେ କୁଟାରେ ଯେଉଁ ଛତୁ ହୁଏ, ଯଦି ଆପଣ ସେଇଟା ପାଉଛନ୍ତି, ସେଇଥିରେ ବନେଇବେ, ବହୁତ ହି ଟେଷ୍ଟି ବନିବ। ତା ଛଡ଼ା ଯଦି ଆପଣ ଆକୁ ପାଳ ଛତୁ ବା ନାଡ଼ି ଛତୁରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ଭାଜିକି ବନେଇବେ, କାରଣ ସେଇ ଛତୁରେ ଟିକେ ଲାଳ ଅଂଶ ଥାଏ। କଞ୍ଚା ବନେଇଲେ ଟିକେ ଲାଳୁଆ ଲାଗିଥାଏ। ତ ଆପଣ ତାକୁ ଭାଜିକି ସେଥିରେ ମସଲା ଗୋଳେଇକି ବାଟି ବସା କରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 25-30 ମିନିଟ୍ ହେଇଗଲାଣି। ଆମର ଏଇଠି ଛତୁ ବାଟି ବସା ପୁରାପୁରି ରେଡ଼ି। ଏଇଠି ଦେଖିପାରୁଥିବେ, ପୁରା ଏମିତି ମେଞ୍ଚା ମେଞ୍ଚା ଟାଇପ୍ର ହିଁ ହେବ। ଏଥିରେ ଜମା ବି ଝୋଳ ରହିବନି। ବହୁତ ବଢ଼ିଆ ବାସ୍ନା ଆସୁଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ।
ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।